ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏଇ 5ରୁ 6 ମିନିଟ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଯେଉଁ 30 ଦିନ ସମୟ ଆପଣମାନଙ୍କ ପାଖରେ ଅଛି, ଏଇ 30 ଦିନ ସମୟ ଭିତରେ ଆପଣମାନେ OSSC CGL 115+ score କେମିତି କରିକି ଆସିବେ। ଠିକ୍ ଅଛି? ବିଶ୍ୱାସ ନହେଲେ ବି ଆପଣ 6 ମିନିଟ୍ ଦେଖି ସାରିଲା ପରେ କହିବେ ନିଜେ କି ନା ମୁଁ ପାରିବି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବୁଝିପାରିବେନି। ଯଦି ସ୍କିପ୍ କରିବାର ଅଛି, ଟୋଟାଲି ଦେଖନ୍ତୁ ହିଁ ନାହିଁ। ଠିକ୍ ଅଛି? ତ ଆପଣ ଯେଉଁ OSSC CGL ରହୁଛି ଏକ୍ଜାମ୍, ଏଥିରେ ଏମିତି କୌଣସି ଟପିକ୍ ହିଁ ନାହିଁ ଯେଉଁଥିରେ ଆପଣଙ୍କୁ 30 ଦିନ ବହୁତ କମ୍ ହେଇଯାଉଛି ବା ସିଲାବସ୍ କମ୍ପ୍ଲିଟ୍ କରିବାର ଅସୁବିଧା। ଏ ଏକ୍ଜାମ୍ ହିଁ 30 ଦିନ ପାଇଁ, ଯେଉଁମାନେ ପ୍ରିପାରେସନ୍ ଟିକେ ଅଳ୍ପ ବହୁତ କରିଛନ୍ତି। ଠିକ୍ ଅଛି? ତ ସେ ପ୍ରାକ୍ଟିସ୍ କରିବେ, ସବୁକିଛି ମୁଁ କହିବି। କିନ୍ତୁ ପ୍ରଥମେ ଯେଉଁ ଯେଉଁ ଟପିକ୍ରୁ କ୍ୱଶ୍ଚିନ୍ ଆସୁଛି ତାକୁ କହିବି, ଆଉ ତାକୁ ଆପଣମାନେ ଭଲ ଭାବରେ ଧ୍ୟାନ ଦେବା ଦରକାର। ଆଉ ଯଦି କହିବେ ମୁଁ ନା ଏସବୁ ଟପିକ୍ ଜାଣିଛି, ତାହେଲେ ମାନେ କିଛି ନାହିଁ। ଜାଣିଛନ୍ତି, କିନ୍ତୁ ଜାଣିଲେ ବି ଆପଣମାନେ ତାକୁ ଇଗ୍ନୋର କରିଦେଇଥାନ୍ତି। ତ ସେଇ ସବୁ ଟପିକ୍କୁ ଯଦି ଫୋକସ୍ କରୁଛନ୍ତି, 115+ ରଖିବା ଆପଣଙ୍କ ପାଇଁ କୌଣସି ବଡ଼ କଥା ହେବନି। ତାଠୁ ଅଧିକ ରଖିପାରିବେ ଯେଉଁମାନେ ଭଲ ସ୍କୋର ରଖିଥିବେ। ଯେଉଁମାନଙ୍କୁ ମୁଁ କହୁଛି ବହୁତ ଲୋ ରଖୁଛନ୍ତି, ଠିକ୍ ଅଛି, 100 କ୍ରସ୍ କରିପାରୁନାହାନ୍ତି, ସେମାନଙ୍କ କଥା କହୁଛି। ତେବେ CGLରେ ଆପଣମାନେ ଦେଖିବାକୁ ପାଇ 150 ମାର୍କର କ୍ୱେଶ୍ଚନ୍ ହେଇପାରେ। 15 ଦିନ ଥିବ, ଯଦି OSS ତରଫରୁ ନୋଟିଫିକେସନ୍ କାଢ଼ି ଦେଇ କରିଦେଲେ 120 ମାର୍କ, 100 ମାର୍କ, ତ ସେ ଅନ୍ୟ କଥା। କିନ୍ତୁ ବର୍ତ୍ତମାନ ହିସାବରେ, ନୋଟିଫିକେସନ୍ ହିସାବରେ 150 ମାର୍କର ଏକ୍ଜାମ୍ ହେବ। ସେଥିରେ ଆପଣ ମ୍ୟାଥ୍ ଦେଖିବାକୁ ପାଇବେ। ମ୍ୟାଥ୍ରେ ଆପଣଙ୍କୁ ଯଦି CGLର କ୍ୱେଶ୍ଚନ୍ ଦେଖିବା ବା OSSର କ୍ୱେଶ୍ଚନ୍ ଦେଖିବା, ଆମେ ଏଭରେଜର କ୍ୱେଶ୍ଚନ୍ ଦେଖିବାକୁ ପାଇବା, interest, simple interest, compound interest, number system ପାଇବା, ପରସେଣ୍ଟେଜ୍ ପାଇବା, ରେସିଓ ପାଇବା, ପ୍ରଫିଟ୍ ଆଣ୍ଡ ଲସ୍ ପାଇବା, speed, time and distance, time and work question, mixture alligation question ଆସୁଛି, ପାର୍ଟନରସିପ୍ ଆସୁଛି, ପ୍ରୋବ୍ଲେମ୍ ଟ୍ରେନ୍ସ ଆସୁଛି, ପ୍ରୋବ୍ଲେମ୍ ଅନ୍ ଏଜେସ୍ର ଆସୁଛି, କ୍ଲକ୍ କ୍ୟାଲେଣ୍ଡର କ୍ୱେଶ୍ଚନ୍ ଆସୁଛି, ଆଉ ମେନ୍ସୁରେସନ୍, ଏରିଆ, ଭଲ୍ୟୁମ୍, ସର୍ଫେସ୍ ଏରିଆର ଆସୁଛି ଏବଂ HCF, LCM ଆସୁଛି, ସିମ୍ପ୍ଲିଫିକେସନ୍ ଆସୁଛି, pipe and cistern, burt and string, probability, trigonometry ଆସେନି। କେତେଟା ବାଇଚାନ୍ସ ଗୋଟେ ହେଉଛି ଡିଗ୍ରୀ ବାଲା ପକେଇଦି, ଯାହାକି ଆପଣ ମାଇଣ୍ଡରେ ଥିବ, ତେଣୁ ତାକୁ ମୁଁ ଏଠି ଏଡ୍ କରିନି। ସେମିତି ବି ଆପଣଙ୍କୁ 150 150 ରଖିବାର ନାହିଁ। ତ ଏତିକି ଯଦି କରିକି ଯାଉଛନ୍ତି, ଫୁଲ୍ ସ୍କୋର ମ୍ୟାଥ୍ ରଖିକି ଆସିପାରିବେ, ମୋର ବିଶ୍ୱାସ। ନେକ୍ସଟ ଯଦି ଯିବେ ପାଇ ଆପଣ DIକୁ, DIର ମୁଁ ଭିଡ଼ିଓ କରିଛି, ଆପଣ ଦେଖିନେବେ, ତା କନସେପ୍ଟ କ୍ଲିୟର ହେଇଯିବ। 24 ମିନିଟ୍ 24 ମାର୍କ କିମ୍ବା DI Bai କୃଷ୍ଣାଂଶ, ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ଦେଖିନେବେ। ପାଇ ଚାର୍ଟ ହେଇଗଲା, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ପାଇ ଚାର୍ଟ ହେଇଗଲା, ବାର ଚାର୍ଟ ହେଇଗଲା, ଲାଇନ୍ ଚାର୍ଟ ହେଇଗଲା, ଟେବୁଲ୍ ଚାର୍ଟ, ଏତିକି ହିଁ ଆସେ। DIରେ ଆଉ ଗୋଟେ କ୍ୱେଶ୍ଚନ୍ ଏଡ୍ କରୁଛି OSSC, ଯେଉଁଟାକି ଆପଣମାନେ କହିପାରିବେ ପଜଲ୍, ସିଟିଂ ଆରେଞ୍ଜମେଣ୍ଟ ହେଇଗଲା, କିମ୍ବା ଗୋଟେ ହେଉଛି ବିଲ୍ଡିଂରେ ପାଞ୍ଚ ଜଣ ବସିଛନ୍ତି ସିରିଏଲ୍ ହେଇଗଲା, ଆପଣଙ୍କର ସର୍କଲ୍ ବାଲା ହେଇଗଲା, ଷ୍ଟ୍ରେଟ୍ ଲାଇନ୍ ବାଲା ପଜଲ୍ ହେଇଗଲା, ତାକୁ ଇନକ୍ଲୁଡ଼ କରିଦେଉଛି DIରେ। ଯାହା ବି ହଉ, ମୁଁ ତାକୁ ରିଜନିଂରେ ରଖିଛି। ଆଉ ଯେତେବେଳେ କ୍ୱେଶ୍ଚନ୍ ମୁଁ ସେଟ୍ ପ୍ରୋଭାଇଡ଼ କରୁଛି, ସେତେବେଳେ ରିଜନିଂରେ ରଖିଛି। ଯାହା ବି ହଉ, ସେ ତ ଆପଣ ସବଜେକ୍ଟରେ ରହୁଛି ନା। କରେଣ୍ଟ ଆଫେୟାର୍ସ ଏବଂ କମ୍ପ୍ୟୁଟର, ଏଇ ଦୁଇଟା ସବଜେକ୍ଟ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବ, ଅର୍ଥାତ୍ ଅଧିକ ସ୍କୋର ରଖିବେ କିନ୍ତୁ କମ୍ ସମୟ ଭିତରେ, ଅଧିକ କ୍ୱେଶ୍ଚନ୍ କରିବେ ନା ଏବଂ କମ୍ ସମୟ ଭିତରେ। ତେଣୁ କରେଣ୍ଟ ଆଫେୟାର୍ସ 4ରୁ 5 ମାସ ଦେଖିକି ଯାଆନ୍ତୁ ଏବଂ ଜୁନ୍ 5ରୁ 10 ଭିତରେ ଦେଖିକି ଯାଆନ୍ତୁ। ଠିକ୍ ଅଛି? ଆପଣ ସବୁଦିନ ଏଭ୍ରିଡେ ତ କରେଣ୍ଟ ଆଫେୟାର୍ସ ପଢ଼ୁଥିବେ ନା? ଠିକ୍ ଅଛି? ୱିକଲି କରେଣ୍ଟ ଆଫେୟାର୍ସ ଯେଉଁଗୁଡ଼ାକ 10 ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ। 4-5 ମାସ ପୂର୍ବ 4-5 ମାସ ଦେଖିକି ଯାଆନ୍ତୁ, କରେଣ୍ଟ ଆଫେୟାର୍ସ ଭଲ ଆପଣଙ୍କର ହେବ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଦେଖିବେ, ଆୱାର୍ଡ଼ ଗୁଡ଼ିକ ଦେଖିବେ, ଆଉ ବାସ୍ ତାକୁ ଦେଖିକି ଯାଆନ୍ତୁ ଏବଂ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଦେଖିକି ଯିବେ। ସେଠୁ ଗୋଟେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଆଉ ଜିକେର କ୍ୱେଶ୍ଚନ୍ ମେନସନ୍ ନାହିଁ କରେଣ୍ଟ ଆଫେୟାର୍ସ, ଯଦି ପକେଇବନି, ଠିକ୍ ଅଛି? ତେଣୁ ଯଦି ବାଇଚାନ୍ସ ପଡ଼ିଲା ସେ ଅନ୍ୟ କଥା, କିନ୍ତୁ କରେଣ୍ଟ ଆଫେୟାର୍ସ କେବଳ ମେନସନ୍ ଅଛି। କମ୍ପ୍ୟୁଟର କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ ରହେ OSSର, ଯେଉଁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଆସେ କମ୍ପ୍ୟୁଟର କ୍ୱେଶ୍ଚନ୍। ତ ମୁଁ ଗୋଟେ କଥା କହିବି, ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ଦେଖିବେ, ସର୍ଟକଟ୍ କି ଦେଖିବେ, ଆଉ ଆପଣଙ୍କର ଯେଉଁ ରହୁଛି ଇଣ୍ଟରନେଟ୍, ତା ଉପରେ କିଛି କ୍ୱେଶ୍ଚନ୍ ଦେଖିକି ଯିବେ, ଭଲ ଆପଣ ନିଶ୍ଚିତ କରିପାରିବେ। ଠିକ୍ ଅଛି? ରିଜନିଂରେ ଯେଉଁ କ୍ୱେଶ୍ଚନ୍ ରହୁଛି, ରିଜନିଂ ପ୍ରାୟ ପିଲା କରିପାରନ୍ତି, ତ ତଥାପି ଏଇସବୁ ସବଜେକ୍ଟ ଦେଖିବେ: analogy, classification, series, coding, decoding, direction test, puzzle। Puzzle separate ରଖୁଛି, ତଥାପି ଛୋଟ ଛୋଟ ପଜଲ୍ ପକାଇ, sitting, statement and assumption, syllogism। Syllogism ପରେ ଆପଣମାନେ ଦେଖିବାକୁ ପାଇବେ ହେଉଛି ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ ଏବଂ ତାପରେ course of action, statement and conclusion, just minute, and ଦେଖିବେ data sufficiency, cause and effect test, blood relation, mirror image and water image। ଏତିକି ସବଜେକ୍ଟ ଆପଣମାନେ ଫୋକସ୍ କରିବେ 4-5 ଦିନ ଭିତରେ। ଠିକ୍ ଅଛି? ଏସବୁ ସବଜେକ୍ଟ ବି ଆପଣମାନେ ନୁହେଁ କି ପୁରା ଡିପଲି, ଯେତିକି ଯେତିକି ଦରକାର ଟିକେ ଟିକେ ଦେଖିକି ଯିବେ। ଏତିକି ଦେଖି ସାରିଲା ପରେ ଆପଣଙ୍କ କର୍ତ୍ତବ୍ୟ କ'ଣ? ପ୍ରତ୍ୟେକ ସପ୍ତାହରେ ମିନିମମ୍ ଆପଣ ଦୁଇଟି ସେଟ୍ ଦିଅନ୍ତୁ। ମୁଁ ତିନିଟା ସେଟ୍ ପ୍ରୋଭାଇଡ଼ କରୁଛି, ମୁଁ କହୁଛି ଆପଣ ଦୁଇଟା ସେଟ୍ ଦିଅନ୍ତୁ। ସେଟ୍ ବି ଦେଲେ ଆପଣଙ୍କ ବେନିଫିଟ୍ କ'ଣ? ଯେଉଁ ସେଟ୍ ଆପଣମାନେ ଦେବେ, ଚାଲନ୍ତୁ ପ୍ରଥମେ ସେଟ୍ ଆପଣଙ୍କୁ ଦେଖାଉଛି, ତାପରେ କହୁଛି। ସେଟ୍ ଦେବାର ଉଦ୍ଦେଶ୍ୟ ହେଉଛି ବା MCQ କରିବାର ଉଦ୍ଦେଶ୍ୟ ହେଉଛି ବା ଯେଉଁ ଆପଣ ପ୍ରାକ୍ଟିସ୍ ସେଟ୍ କରନ୍ତି, ତାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ୱିକନେସ୍ ଜାଣିବେ। ଅର୍ଥାତ୍ ଆପଣ ଧରି ନିଅନ୍ତୁ 150 ମାର୍କର କ୍ୱେଶ୍ଚନ୍ର ଏକ୍ଜାମ୍ ଗୋଟେ ଦେଲେ, ଆଉ ସେଥିରୁ ଜାଣିଲେ କି ପରସେଣ୍ଟେଜରେ ଆପଣଙ୍କର ଭୁଲ ଅଛି। ତ ପରସେଣ୍ଟେଜ୍ ଆପଣ ଦେଖିବେ, ତାକୁ ଦେଖିବା ସହିତ ଆପଣ ସେ ଟପିକ୍କୁ ଦେଖିଲେ, ତ ରିଭିଜନ୍ ଆପଣଙ୍କର ହେଇଗଲା ପରସେଣ୍ଟେଜ୍। ତା ସହିତ ଆପଣ ମାଇଣ୍ଡରେ ଜାଣିଲେ ଯେ ପରସେଣ୍ଟେଜ୍ ୱିକନେସ୍ ଅଛି, ହେଇଗଲେ, କିମ୍ବା ଟାଇମ୍ ଆଣ୍ଡ ୱାର୍କ ପ୍ରୋବ୍ଲେମ୍ ହେଉଛି, କିମ୍ବା ରିଜନିଂରେ ଆପଣ କୌଣସି ଟପିକ୍ରେ ପଜଲ୍ରେ ପ୍ରୋବ୍ଲେମ୍ ହେଉଛି, ସିଟିଂ ଆରେଞ୍ଜମେଣ୍ଟ, ତାକୁ ଦେଖିଲେ, ତ ସେଇଟା ହିଁ ସେଥିପାଇଁ କରାଯାଏ। ନୁହେଁ କି ଆପଣମାନେ ସେଟ୍ କରିବାର ଉଦ୍ଦେଶ୍ୟ କି ମୁଁ ଆପଣଙ୍କୁ ସେଟ୍ ଯେଉଁ ପ୍ରୋଭାଇଡ଼ କରିଦେଲି, ଆପଣ ସେଟ୍ଟା ନେଇଗଲେ ଏବଂ ତାକୁ ଆପଣମାନେ କ'ଣ କଲେ ନା ଗୋଟେ କ୍ୱେଶ୍ଚନ୍ ଦେଖିଲେ, ତାର ସଲ୍ୟୁସନ୍ ଗୋଟେ ଦେଖିଲେ, ହଁ ହେଇଯାଉଛି, କରି କରି ଗଲେ, ତାର ମାନେ କିଛି ନାହିଁ, ତାର ଭ୍ୟାଲୁ ଜିରୋ ହେଇଯିବ।
କିମ୍ବା ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ଦିଆହେଇଛି କି ଅଢ଼େଇ ଘଣ୍ଟା ଟାଇମ୍ ଦିଆହେଇଛି, ଠିକ୍ ଅଛି। କେମିତି କରିବେ ମୁଁ କହୁଛି। ଅଢ଼େଇ ଘଣ୍ଟା ଦିଆହେଇଛି ଟାଇମ୍ 150ଟା କ୍ୱେଶ୍ଚନ୍କୁ, ତ ଅଢ଼େଇ ଘଣ୍ଟା ଭିତରେ ସାରିବାକୁ ଚେଷ୍ଟା କରନ୍ତୁ। ନୁହେଁ କି 30 ମିନିଟ୍ ବର୍ତ୍ତମାନ ଏକ୍ଜାମ୍ ଦେଇଦେଲେ, ତାର ମାର୍କେଟ ଯିବେ, ବୁଲି ବୁଲାଇକି ଆସିକି ତାପରେ ଆଉ ଦେଢ଼ ଘଣ୍ଟା ବସିଲେ, ଏମିତି କଲେ କିମ୍ବା ଛାଡ଼ି ଦେଇକି ପୁଣି ସଲ୍ୟୁସନ୍କୁ ପଳେଇଲେ, ମାନେ କିଛି ନାହିଁ। ଧୈର୍ଯ୍ୟ ସହିତ ଆପଣଙ୍କର ଯେତେ ସ୍କୋର କମ୍ ରହୁ, ଧରି ନିଅନ୍ତୁ ଆପଣଙ୍କର ମୁଁ ବର୍ତ୍ତମାନ ସ୍କୋର ବହୁତ କମ୍ ରହୁଛି, 50 ମାର୍କସ୍ ରହୁଛି, ଠିକ୍ ଅଛି। ଆପଣ ପୁରା ଲୋ ଷ୍ଟାଣ୍ଡାର୍ଡ଼ ଅଛନ୍ତି ମୁଁ କହୁଛି, ଠିକ୍ ଅଛି। ତା ମାନେ ବି ଆପଣ ଯଦି 50 ମାର୍କସ୍ ବି ରଖୁଛନ୍ତି, ସାହସର ସହିତ ନିଜର ୱିକନେସ୍ ଜାଣନ୍ତୁ ଯେ ମୁଁ 50 ମାର୍କସ୍ ଜମା ରଖିପାରିଛି, ମୋତେ ଏଇ ଟପିକ୍ରେ ୱିକନେସ୍ ଅଛି, ମୁଁ ତାକୁ ଇମ୍ପ୍ରୁଭ୍ କରିବି। ନୁହେଁ କି 50 ରଖୁଛି ମାନେ ମୁଁ ଆଉ ସେଟ୍ ଦେବିନି, ଠିକ୍ ଅଛି। ଯେତେ କମ୍ ସ୍କୋର ରହୁ, ସେଟ୍ ଦେବାକୁ ପୁରା ଟ୍ରାଏ କରନ୍ତୁ। ସେଟ୍ ଦେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ୱିକନେସ୍। ଆଉ ଖାଲି ବି ସେଟ୍ ଦେଲେ କିଛି ହେଉନି। ସେଟ୍ ଦେଇଦେଲେ କିଛି ତାକୁ ଆନାଲିସିସ୍ କରିବେନି, କିଛି ଦେଖିବେନି ମୋର ୱିକନେସ୍ କ'ଣ, ପଳେଇବେ। ତା ମାନେ ବି କିଛି, ଅର୍ଥାତ୍ ଆପଣ ଭୁଲକୁ ସୁଧାରୁନାହାନ୍ତି। ସେଟ୍ କରିବାର ଅର୍ଥ ହେଉଛି ଆପଣଙ୍କର ଭୁଲକୁ ସୁଧାରିବେ, ନୁହେଁ କି ଭୁଲଟାକୁ ଯେଉଁଠି ଦେଖିଲେ ପୁଣି ଆଉ ଗୋଟେ ଭୁଲ ତାକୁ କରିବାକୁ ଯିବେ, ବୁଝିହେଲା? ତ ଇଏ ହେଉଛି ତାର ଉଦ୍ଦେଶ୍ୟ। ସେଟ୍କୁ ଯଦି ଠିକ୍ ଭାବରେ କରିବେ, ତାର ବେନିଫିଟ୍ ପାଇବେ। ଯଦି ଠିକ୍ ଭାବରେ କରୁନାହାନ୍ତି, ସେଟ୍ ଦେବାର ମୂଲ୍ୟ କିଛି ରହିବନି। ମୁଁ ଆପଣଙ୍କୁ ମାତ୍ର 19 ଟଙ୍କାରେ 20ଟା ସେଟ୍ ଦେଉଛି। ଏତେ କମ୍ ପ୍ରାଇସ୍ ରଖିବାର ଉଦ୍ଦେଶ୍ୟ କେବଳ ସମସ୍ତେ ସେଟ୍କୁ ଦେଇପାରନ୍ତୁ, ଠିକ୍ ଅଛି। ଆଉ କାରଣ ପ୍ରିଲିମ୍ ଏକ୍ଜାମ୍, ପିଲାଙ୍କର ଇଚ୍ଛା ହୁଏନି, ମୁଁ ଦେବିନି, ଇଏ କରିବିନି, ଠିକ୍ ଅଛି। ଏତେ କମ୍ ପ୍ରାଇସ୍ ଦେବାର କେବଳ ଉଦ୍ଦେଶ୍ୟ, ଠିକ୍ ଅଛି। 20ଟା ସେଟ୍ ମୁଁ ପ୍ରୋଭାଇଡ଼ କରୁଛି। ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ନେଇକି ଦେଇପାରିବେ। ତ ପ୍ରତ୍ୟେକ ସପ୍ତାହରେ ମୁଁ ତିନିଟା ସେଟ୍ ପ୍ରୋଭାଇଡ଼ କରୁଛି। ପୁରା ସିଲାବସ୍ ଅନୁସାରେ ଆପଣ ପାଇବେ, ନୁହେଁ କି ମନ ଇଚ୍ଛା। ମାର୍କେଟରେ ଯେଉଁ ସେଟ୍ ଆଉ ଇଏ ସେଟ୍ ଭିତରେ ବହୁତ ଫରକ ଅଛି, ଠିକ୍ ଅଛି। କାରଣ ଯାହା ଟପିକ୍ ସେଇ ଅନୁସାରେ ମୁଁ ଯେଉଁ ଟପିକ୍ କଲି, ସେଇ ଟପିକ୍ ହିଁ ମୁଁ ଆପଣ ତା ଭିତରେ ପାଇବେ। ଆପଣଙ୍କ ଆକୁରେସି ନିଶ୍ଚିତ ବଢ଼ିବ, କନଫିଡେନ୍ସ ନିଶ୍ଚିତ ବଢ଼ିବ, ଟାଇମ୍ ମ୍ୟାନେଜମେଣ୍ଟ ଶିଖିଯିବେ। ପ୍ରତ୍ୟେକ ସପ୍ତାହରେ ତିନିଟା ସେଟ୍ ମୁଁ ଦେଉଛି, ଆପଣ ଟୋଟାଲ୍ 20+ ସେଟ୍ ପାଇବେ ଏକ୍ଜାମ୍ ଟାଇମ୍ ବେଳକୁ, ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ସେଟ୍ ନେବାକୁ, ତ ଆପଣମାନେ କେମିତି ନେବେ? 8457070145ରେ ଫୋନ୍ପେ କରିବେ। କରିସାରିଲା ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ପଠାଇଦେବେ। 24 ଆୱାର ପରଠୁ ସେଟ୍ ମିଳିବା ଆରମ୍ଭ ହେଇଯିବ। ତ ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିଲି, ଶେଷ ଟପିକ୍କୁ ସାରିଲା ପରେ ଆପଣମାନେ ଠିକ୍ ଭାବରେ ପ୍ରୋସେସ୍ରେ ସେଟ୍ ଦେଉଛନ୍ତି। ପ୍ରତ୍ୟେକ ସପ୍ତାହରେ ମୁଁ ତିନିଟା ସେଟ୍ ଦେଉଛି। ଆପଣ ଯଦି ତିନିଟା ଦେଇପାରୁନାହାନ୍ତି, ୱିକ୍ ଅଛି, ସବଜେକ୍ଟରେ ଆପଣଙ୍କର ୱିକ୍ ଅଛି, ଦୁଇଟା ହିଁ ଦିଅନ୍ତୁ, ଠିକ୍ ଅଛି। ସବୁ ସେ ସେଟ୍ ଗୁଡ଼ିକ ନେଇ ପରେ କରିବେ, କିଛି ଅସୁବିଧା ନାହିଁ। ଦୁଇଟା ଦେବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଦିନ ଯଦି ଦେଲେ ଆଉ 3 ଦିନ ଆପଣ ସବଜେକ୍ଟକୁ ଷ୍ଟ୍ରଙ୍ଗ କରିବେ, ବୁଝିହେଲା? ଯେଉଁମାନଙ୍କର ୱିକନେସ୍ ଆଉ ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, ତିନିଟା ସେଟ୍ ଆପଣମାନେ ଆରାମରେ ଦିଅନ୍ତୁ, କୌଣସି ଅସୁବିଧା ନାହିଁ। ତ ଇଏ ରହିଲା ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ନିଶ୍ଚିତ ଭାବେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଏସବୁ କଥା ଗୁଡ଼ିକ ମାନୁଛନ୍ତି, ନିଶ୍ଚିତ ଭଲ ହେବ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, ଆପଣଙ୍କ ଭ୍ୟାଲୁ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.